ଟିଟଲାଗଡ଼ ୱାର୍ଡ ନମ୍ବର 9ରେ ନୂଆ ମଦ ଦୋକାନ ଖୋଲିବା ପ୍ରତିବାଦରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ମହିଳା ପୁରୁଷ। ଗତ 3 ଦିନ ହେବ ସେମାନେ ଆନ୍ଦୋଳନ କରି ଆସୁଛନ୍ତି। ମଦ ଦୋକାନର 500 ମିଟର ଭିତରେ ରହିଛି ସରକାରୀ ସ୍କୁଲ, ମନ୍ଦିର, ଜନବସତି। ହେଲେ ପ୍ରଶାସନ ଏଥିପ୍ରତି ଆଖି ବୁଜି ଦେଇ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛି। ଫଳରେ ପୁରୁଷ ଏବଂ ମହିଳା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବିରୋଧ ପ୍ରଦର୍ଶନ ଯୋଗୁଁ ବେଲଗା ଏବଂ ଟିଟଲାଗଡ଼ର ଉଭୟ ପଟରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ତ ଟିଟଲାଗଡ଼ରେ 59 ନମ୍ବର ଏନ୍ଏଚ୍ ଅବରୋଧ କରାଯାଇଛି। ମହିଳା ଏବଂ ପୁରୁଷ, ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିଛନ୍ତି। ନୂଆ ମଦ ଦୋକାନ ଖୋଲିବାକୁ ବିରୋଧ ଏଠି କରାଯାଇଛି। ସେମାନଙ୍କର ଦାବି ଯେ ମଦ ଦୋକାନ ଖୋଲା ନଯାଉ ଏବଂ ଯେତେବେଳେ ନୂଆ ମଦ ଦୋକାନ ଖୋଲା ଯାଉଛି, ପ୍ରକ୍ରିୟା ହେଉଛି, ଆକୁ ବିରୋଧ କରିଛନ୍ତି ମହିଳାମାନେ ଏବଂ 59 ନମ୍ବର ଜାତୀୟ ରାଜପଥ ସେମାନେ ଅବରୋଧ କରିଛନ୍ତି। ସେମାନଙ୍କର ସ୍ୱରକୁ ଏଠି ଶାଣିତ କରିଛନ୍ତି ଏବଂ ଉଭୟ ପାର୍ଶ୍ୱରେ ରାସ୍ତାରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଯେତେବେଳେ ରାସ୍ତା ବନ୍ଦ ରହିଛି, ଅବରୋଧ କରାଯାଇଛି, ଉଭୟ ପଟରେ ଯାତାୟାତ ଏକଦମ ଠପ୍ ହୋଇପଡ଼ିଛି। ଏ ବଲାଙ୍ଗୀର ଚିତ୍ର, ଟିଟଲାଗଡ଼ରେ 59 ନମ୍ବର ଏନ୍ଏଚ୍ର ଦୃଶ୍ୟ, ଯେଉଁଠି ଆପଣ ଦେଖନ୍ତି ଶତାଧିକ ମହିଳାଙ୍କ ଉପସ୍ଥିତି, ଯେଉଁଠି ସେମାନେ ବିରୋଧ କରୁଛନ୍ତି ଯେ ନୂଆ ମଦ ଦୋକାନ ନ ଖୋଲାଯାଉ ଏବଂ ତାକୁ ନେଇକି ସେମାନଙ୍କର କଥା ସେମାନେ କହୁଛନ୍ତି। ମଦ ଦୋକାନ ଏଠି ନୂଆ ଭାବେ ଖୋଲୁଛି ଏବଂ ତାକୁ ବିରୋଧ କରି ଏଠି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜରାସ୍ତା ଅବରୋଧ କରିଛନ୍ତି। 59 ନମ୍ବର ଏନ୍ଏଚ୍ ଜାତୀୟ ରାଜପଥ ସେମାନେ ଅବରୋଧ କରିଛନ୍ତି। ମହିଳାମାନେ ଉପସ୍ଥିତ ରହିଛନ୍ତି, ପୁରୁଷମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କର କଥା ସେମାନେ ରଖୁଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ପ୍ରଶାସନ ମଧ୍ୟ ପହଞ୍ଚିଛି, ସେମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ବୁଝିବାକୁ ନାରାଜ ମହିଳାମାନେ ଏବଂ ସେମାନଙ୍କର ଗୋଟିଏ କଥା, ଗୋଟିଏ ଦାବି ଯେ ମଦ ଦୋକାନ ଏଠୁ ହଟୁ ବା ମଦ ଦୋକାନ ଖୋଲା ନଯାଉ। ଏ କଥାକୁ ନେଇକି ସେମାନେ ଅଡ଼ି ବସିଛନ୍ତି ବା ଜିଦ୍ରେ ଅଟଳ ରହିଛନ୍ତି। ନୂଆ ମଦ ଦୋକାନ ଖୋଲିବାକୁ ଏଠି ତୀବ୍ର ବିରୋଧ କରାଯାଉଛି। ଲଗାତାର ଭାବେ ଆମେ ଦେଖିଆସୁଛୁ ଯେ କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳାମାନେ, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କର କଥା ସେମାନେ ରଖୁଛନ୍ତି, ଉପସ୍ଥାପନ କରୁଛନ୍ତି। କିନ୍ତୁ ଦେଖିବାର କଥା ଯେ ପ୍ରଶାସନ କେମିତି ଏ ଘଟଣାକୁ ଦେଖୁଛି। 2-3 ଦିନ ହେଲାଣି ଏଭଳି ଘଟଣା ଆମେ ଦେଖିବାକୁ ପାଉଛେ। ମହିଳାମାନେ ରାଜରାସ୍ତାକୁ ଆସିବା, ଆନ୍ଦୋଳନ କରିବା ଏବଂ ଖୋଲାଖୋଲି ଭାବରେ ନୂଆ ମଦ ଦୋକାନକୁ ବିରୋଧ କରିବା, ଏ ସଂକ୍ରାନ୍ତରେ ପ୍ରଶାସନ କେମିତି ନଜର ରଖିଛି ତାର ଉପରେ ସମସ୍ତଙ୍କର ପରବର୍ତ୍ତୀ ସମୟରେ ନଜର ରହିବ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମଦ ଦୋକାନକୁ ବିରୋଧ କରି ଦୀର୍ଘ 3ରୁ 4 ଦିନ ହେଲା ଆନ୍ଦୋଳନ ଜାରି ରହିଛି। ଆଜି ଟିଟଲାଗଡ଼ର ମୁଖ୍ୟ ରାସ୍ତା ଜାତୀୟ ରାଜପଥ ନମ୍ବର 59 ନମ୍ବର ଜାତୀୟ ରାଜପଥକୁ ଆଜି ଅବରୋଧ କରିଛନ୍ତି। ପଡ଼ାର ଶତାଧିକ ମହିଳା ରାସ୍ତାରୋକ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରୁ ଗାଡ଼ି ମୋଟର ଅଟକି ରହିଛି। ସିଧାସଳଖ ଯୋଡ଼ି ହେବା ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ରାସ୍ତାରୋକ କରୁଛନ୍ତି, କାହିଁକି ଆପଣମାନେ ରାସ୍ତା ଉପରେ ଉଠିଛନ୍ତି? ଆପଣମାନେ ତ ଘରେ ରହିବା କଥା, ଗୃହିଣୀମାନେ କାହିଁକି କହୁନ, ଏବେ ଆପଣ?
କୁହ କୁହ ଭାଉଜ କୁହ। ସାଢ଼େ ଏଠି ଆମେ ଏଠି ରାସ୍ତା ରୋକ 4 ଦିନ ହେଲା ଲଗାତାର ଜାରି ରଖିଛୁ, କାହିଁକି ନା ଆମ ଘର ସାମ୍ନାରେ ମଦ ଦୋକାନ ଖୋଲା ଯାଇଛି। ମଦ ଦୋକାନ କୌଣସି 500 ମିଟର ଦୂରରେ ରହିବାର କଥା ପଡ଼ା ପଡ଼ୋଶୀ ଘରଠାରୁ। ବିଦ୍ୟାଳୟ ଅଛି, ମନ୍ଦିର ଅଛି, ସବୁ ଅଛି। କିନ୍ତୁ ଆମେ 4 ଦିନ ଷ୍ଟ୍ରାଇକ୍ କଲା ପରେ ବି ପୁଣି ମଦ ଦୋକାନ, ଆମ ପ୍ରଶାସନ ଆମକୁ କୌଣସି ସୁରକ୍ଷା ଦେଉନାହାନ୍ତି।
ଆଉ କୋଉ ବାଟରେ ଆନ୍ଦୋଳନ କରିବେ? ଆମେ ତ 3 ଦିନ ତଳେ କହିଥିଲୁ, ସେମାନେ କହିଲେ କି ନାଇଁ, ଆମେ ଅର୍ଡ଼ର ନଦେଲା ପର୍ଯ୍ୟନ୍ତ ସେ ଦୋକାନ ଖୋଲିବେ ନାହିଁ। ତ ସନ୍ଧ୍ୟାରେ ଖୋଲିଗଲା, ତ ଆମେ ବାଧ୍ୟ ହେଇକିନା ଅଟକେଇଲୁ। ହଁ, ଘଣ୍ଟେ ପରେ। ତାପରେ ଆମେ ତ ବାଧ୍ୟ, ହଁ।
ମାନେ ସୁରକ୍ଷିତ ନୁହଁ।
ଦେଖନ୍ତୁ, ମଦ ଦୋକାନ ତ କୋଉଠି ବି ଖୋଲିବ, ତ ଏଇଠି ଖୋଲିଲା ଆପଣଙ୍କୁ ଅସୁବିଧାଟା କ'ଣ ହେଉଛି?
ଆମର ଝିଅ ବୋହୂ ମାନେ ଏଇପଟେ, ମାନେ ଝିଅମାନେ ଟ୍ୟୁସନ୍ ଯାଉଛନ୍ତି। ତାପରେ ଆମର ଏଇଠି ଯେଉଁ ବାଉଣ୍ଡ୍ରିଟା ହେଇଛି, ସେଇଠି ମଦ ଲୋକମାନେ ସନ୍ଧ୍ୟାରେ ବସିକି ପିଉଛନ୍ତି। ତେଣୁ ଆମର ଝିଅ ବୋହୂମାନେ ଆମେ ଠିକ୍ସେ ଚାଲିପାରୁନୁ କି ଯାଇ ଆସିପାରୁନୁ, ସବୁବେଳେ ଏଠି ଭିଡ଼ ରହୁଛି। ଆଉ ମଦୁଆ ନାରୀମାନେ କେତେ ସୁରକ୍ଷିତ? ମଦୁଆମାନେ ଯଦି ମଦ ପିଇକି 7:30 7 ବେଳକୁ ଯଦି ରାସ୍ତା ଭିଡ଼ ରହିବ, ମଦୁଆମାନେ ଯଦି ଆମକୁ ଆଟାକ୍ କରିବେ ବୋଲେ ଆମେ କାହାକୁ କହିବୁ? ଆମେ କାହାକୁ ଦାୟୀ କରିବୁ?
ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନ ପରେ ମଧ୍ୟ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇଛି। ପ୍ରତିଶ୍ରୁତି ପରେ ମଧ୍ୟ ମଦ ଦୋକାନ ବାରମ୍ବାର ଖୋଲୁଛି ଯେହେତୁ, ତାକୁ ନେଇ ଲୋକଙ୍କର ତୀବ୍ର ପ୍ରତିକ୍ରିୟା ରହିଛି। ଆମେ ଅବକାରୀ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେହେତୁ ଦୀର୍ଘ ଦିନର ସେମାନଙ୍କର ଦାବି ରହୁଛି ଯେ ଏ ଅଞ୍ଚଳରେ ଖୋଲିବା କଥା ନୁହେଁ, ଆପଣମାନେ କାଳେ ଆଲୋଚନା କରିଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ବା ଦେବେ?
ନାଇଁ, ଏଇଟା ଆଜ୍ଞା 9 ନମ୍ବର ୱାର୍ଡ଼ ହିସାବରେ ଯେହେତୁ ଏକ୍ଜିଷ୍ଟିଂ ଦୋକାନ ଗୋଟେ ଏ ଏରିଆରେ ଥିଲା, ସେ ଆମର ଲଟେରୀ ହେଇଥିଲା ଯେତେବେଳେ ଆମର ନୂଆ ପଲିସି ହିସାବରେ ଲଟେରୀ ହେଲା, ଲଟେରୀରେ ପୁରୁଣା ଲୋକ ପାଇଲାନି ଏବଂ ନୂଆ ଲୋକ ପାଇଲା ଏବଂ ସେଇ ଏକ୍ଜିଷ୍ଟିଂ ଦୋକାନ ଅରେ ଏଇଟା ଖୋଲାଯାଇଛି।
ଦେଖନ୍ତୁ, ଯେଉଁ ଦେବାଳୟ କୁହନ୍ତୁ, ସ୍କୁଲ କୁହନ୍ତୁ ବା ଘର ପରିବାର କଥା କୁହନ୍ତୁ, ସେ ସ୍ଥାନରେ ଖୋଲିବା
ଆଜ୍ଞା, ଯେହେତୁ ଏଇଟା ମ୍ୟୁନିସିପାଲିଟି ଏରିଆ, ସେଗୁଡ଼ା ରୁଲ୍ ଆଉ ଅଫସପ୍ ପାଇଁ ଏଇଟା ଅଫସପ୍ ହିସାବରେ ତାର ରେଷ୍ଟ୍ରିକ୍ସନଟା ନାହିଁ ଏଠି।
ତ ଯେତେବେଳେ ଲୋକଙ୍କର ଆପତ୍ତି ଅଭିଯୋଗ, ତାକୁ ବି ତ ଆପଣମାନେ
ହଁ, ସେଇଟା ଆମେ ଜଣେଇ ଦିଆଯାଇଛି, ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ହେଇଛି, ତାପରେ ଯାହା ନିଷ୍ପତ୍ତି।
ଦେଖନ୍ତୁ, ଅବକାରୀ ଅଧିକାରୀଙ୍କର ଗୋଟିଏ ସୂଚନା ଯେ ଯେହେତୁ ଲଟେରୀ ସିଷ୍ଟମରେ ସେ ପାଇଛି ଏବଂ 9 ନମ୍ବର ୱାର୍ଡ଼ରେ ପୂର୍ବରୁ ମଧ୍ୟ ଥିଲା, ତାକୁ ନେଇ ସେମାନେ ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ଏ ଯୁକ୍ତିରେ ସ୍ଥାନୀୟ ଲୋକଙ୍କର ସନ୍ତୁଷ୍ଟି ନୁହେଁ। କାରଣ ହେଲା ଏଠି ଜନବସତି ଅଛି, ସ୍କୁଲ ଅଛି ଏବଂ ଦେବାଳୟ ଅଛି। ୟା ସତ୍ତ୍ୱେ ସରକାର ଜାଣିଶୁଣି ସତେ ଯେମିତି ଆଖି ବୁଜି ଦେଇଛନ୍ତି। ତାର ପ୍ରତିଫଳନ ସ୍ୱରୂପ ଆଜି ସେମାନେ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମରଣା, କନକ ନ୍ୟୁଜ୍।